Welcome back children, ଆଉ ଥରେ ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଯେଉଁ ଜୀବବିଜ୍ଞାନର ଦ୍ୱିତୀୟ ଅନୁଶୀଳନୀ ଶ୍ବସନ ପଢ଼ିବା। ଆଉ ଏହା ପୂର୍ବରୁ ପିଲାମାନେ ଆମେ ଏହା ଷ୍ଟାର୍ଟ କରେ, ତୁମକୁ ଅନୁରୋଧ ରହିବ, ବହି ପାଖରେ ରଖିଦିଅ ଆଉ ଖାତା କଲମ ବି ଧରି ବସ। ଲାଇନ୍ ବାଇ ଲାଇନ୍ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? ପିଲାମାନେ, ଆଜି ଆମେ ଦେଖିବା ପ୍ରଶ୍ନାବଳୀ ଶ୍ବସନର। ହେଇଗଲା ଛୁଆମାନେ? ଇଏ ଦେଖିପାରୁଛ ତୁମ ପ୍ରଶ୍ନାବଳୀ, ଇଏ ତୁମର ପ୍ରଶ୍ନାବଳୀ ରହିଛି। ଇଏ ଦେଖିପାରୁଛ କ'ଣ କୁହାଯାଇଛି? ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କନ ଚିତ୍ର ଅଙ୍କନ କର। ଇଏ ପରୀକ୍ଷାରେ ପଡ଼େ। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଛୁଆମାନେ, ଆଉ ଏହାକୁ ତୁମମାନେ ମନେ ରଖିବ। ହେଇଗଲା। ପ୍ରଶ୍ନ କ'ଣ ଅଛି? କୁହାଯାଇଛି ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଏବେ ୟାର ତ ତୁମକୁ ଚିତ୍ର ବନେଇବାକୁ ପଡ଼ିବ। ହେଇଗଲା ଛୁଆମାନେ? ଚିତ୍ର ବନେଇବାକୁ ଚିତ୍ର ପଡ଼ିବ। ସେ ଚିତ୍ର କ'ଣ ହେବ? ଏପଟେ ଅଛି। ଇଏ ଦେଖିପାରୁଛ ଚିତ୍ର ଅଛି, ମାନେ ଚିତ୍ର ବହିରେ ତୁମର ଅଛି। ହେଇଗଲା ନା? ଏଇଭଳିଆ ଚିତ୍ର ଯେଟାକି ତୁମ ବହିରେ ଅଛି, ପୁରା ଉତାର ଦେବ। ହେଲେ ଚିତ୍ର ଛୁଆମାନେ, ଏହାକୁ ପ୍ରାକ୍ଟିସ୍ କର। 3-4 ଥର ଯଦି ଏଇଟାକୁ ଲେଖିବ ନା ଏମିତିକା, ଏ ଆରାମସେ ତୁମେ ବନେଇ ଦେବ ଆରାମସେ। ହେଲା ନା? ନାସାପଥ ଲେଖା ହେଇଛି। ଇଏ ନାସା ରନ୍ଧ୍ର ହେଇଥାନ୍ତା, ଇଏ ରନ୍ଧ୍ର ହେଇଥାନ୍ତା ଏଠାରେ। ହେଇଗଲା ନା? ନାସା ରନ୍ଧ୍ର ହେଇଥାନ୍ତା। ଇଏ ନାସାପଥ, ଗ୍ରସନୀ, ଇଏ ସବୁ ତୁମକୁ ଲେଖିବାକୁ ପଡ଼ିବ। କାହାର ଛୁଆମାନେ? 1 ନମ୍ବରର ପ୍ରଶ୍ନର ଆନ୍ସର। ବୁଝିଲା ଛୁଆମାନେ? ଏ ଚିତ୍ର ତୁମକୁ ବନେଇବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ ଥିଲା, ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ବସନ ବେଳେ ଗ୍ଲୁକୋଜ ଅଣୁ ଭାଙ୍ଗି କିପରି, ଏହାର ରେଖାଚିତ୍ର ବନାଅ। ତାହେଲେ ଇଏ ସେ ରେଖାଚିତ୍ର ମୁଁ ଭଲ ଭାବରେ ତୁମକୁ ଶିଖେଇଥିଲି। ଆଉ ଯେଉଁ ସୁରାସର କିଣନ, ଲାକ୍ଟିକ୍ ଅମ୍ଳ କିଣନ, ଏକା ସବୁ ମୁଁ ଗୋଟେ ଗୋଟେ ତୁମକୁ ପଢ଼େଇଥିଲି ଛୁଆମାନେ, ନାଇଁ ତ? ଚିତ୍ର ସେମିତିକା ବହିରେ ଯେମିତିକା ଅଛି, ବାସ୍ ଏକ୍ଜାକ୍ଟଲି ତାକୁ ଉତାର ଦେବ। ହେଇଗଲା, ହେଇଯିବ। କ'ଣ ଲେଖା ହେଇଛି ତାହେଲେ? ଏଇଭଳିଆ 3 କାର୍ବନ ତ ପାଇରୁଭିକ ଅମ୍ଳ ମୁଁ କହିଥିଲି, ହେଲା କେମିତିକା ଅମ୍ଳଜାନ ଅନୁପସ୍ଥିତିରେ, ମାନେ କମ୍ ଅମ୍ଳଜାନରେ 2 କାର୍ବନ ଇଥାନଲ ପ୍ଲସ୍ ଅଙ୍ଗାରକାମ୍ଳ ଆଉ ଶକ୍ତି ଉତ୍ପନ୍ନ କରେ, ଆଉ ଏହା ଇଷ୍ଟ କଟରେ ହୁଏ। ଅମ୍ଳଜାନ ଅଭାବରେ, ଇଏ ଅନୁପସ୍ଥିତ ଥିଲା, ଇଏ ଅଭାବରେ ତାହେଲେ 2 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ କରିବ। ଏହାକୁ ଲାକ୍ଟିକ୍ ଅମ୍ଳ କିଣନ ବି କୁହାଯାଏ, ଏହାକୁ ସୁରାସର କିଣନ କୁହାଯାଏ। ହେଲା, ଅଙ୍ଗାରକାମ୍ଳ ଓ ଜଳ ଉତ୍ପନ୍ନ କରେ। ହେଇଗଲା ସବୁ। କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ହେଇଗଲା। ଏଟା ଏମିତିକା କରିବ। ହେଇଗଲା ସେମାନେ? ଇଏ ହେଲା ତୁମର 2 ନମ୍ବର ପ୍ରଶ୍ନ। ତାହେଲେ 1 ନମ୍ବର ହେଇଗଲା ଆଉ 2 ନମ୍ବର ବି ହେଇଗଲା। ଏଠି ପ୍ରଶ୍ନ ଅଛି, ତୁମେମାନେ ଦେଖିପାରିବ ଏପଟେ। 2 ନମ୍ବର ପ୍ରଶ୍ନ ଥିଲା, ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ବସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ତାର ରେଖାଙ୍କିତ ଚିତ୍ର ଅଙ୍କନ କର। ଆଉ ଇଏ ସେ ତାର ଆନ୍ସର ଥିଲା। ହେଲା ଛୁଆମାନେ? ଆଉ ଇଏ ସେ 2 ନମ୍ବରର ଆନ୍ସର ଥିଲା। ଏହାକୁ ପୁରା ପୁରା ବନେଇବ। ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଇଥିଲି। ହେଇଗଲା ଛୁଆମାନେ? କେମିତି 3 କାର୍ବନ ଯୁକ୍ତ ଇଏ ପୁଣି ଦୁଇଟା ଷ୍ଟେଜ୍ରେ ଆସିବ, ଦୁଇଟା ଷ୍ଟେଜ୍ରେ ଆସିକି ପହଞ୍ଚିବ ଏଠାରେ। ଗ୍ଲୁକୋଜ ପ୍ରଥମ ଉଦ୍ଦୀପିତ ହେଲା ପରେ ହେଲା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ସରଳ ଶର୍କରା ପରିଣତ ହେବ। ହେଲା, ତାପରେ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହେବ। ପ୍ରତ୍ୟେକ ତିନୋଟି କ'ଣ କାର୍ବନ ଅଣୁ, ଶର୍କରା ଅଣୁ। ହେଲା ନା? ଏହାକୁ ମନେ ରଖିବ ଆଉ ଚିତ୍ର ବନେଇବା। 3 ନମ୍ବର ପ୍ରଶ୍ନ ଦେଖ ଛୁଆମାନେ। 3 ନମ୍ବର ପ୍ରଶ୍ନ ହେଲା ଇଏ, ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ ଲେଖ। ପିଲାମାନେ, ମୁଁ ସମ୍ବାତନ ଗ୍ୟାସ୍ ପରିବହନ ବିଷୟରେ ମୁଁ ବୁଝେଇଥିଲି, ବହିରେ ବି ଅଛି। ହେଇଗଲା, ବହିରେ ବି ଦେଖିବା ସମ୍ବାତନ କ'ଣ ଆଉ ଗ୍ୟାସ୍ ପରିବହନ କ'ଣ। ଗ୍ୟାସ୍ ପରିବହନ ମାନେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ର ବିନିମୟ। 3 ନମ୍ବର ଖଣ୍ଡେ ଏଠି ଟିକେ ଦିଆହେଇଛି, ଏଠି ଦେଖିପାରିବ ଏଟା ଇଏ ସମ୍ବାତନ ଓ ଗ୍ୟାସ୍ ପରିବର୍ତ୍ତନ କିପରି ହୁଏ, ଇଏ ହେଲା ତୁମର ପ୍ରଶ୍ନ।
ସମ୍ପାଦନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ, ମୁଁ କହିଥିଲି ନୁହେଁ କି ଛୁଆମାନେ? ଗୋଟେ ହେଲା ପ୍ରଶ୍ୱାସ, ଆଉ ଗୋଟେ ହେଲା ନିଶ୍ୱାସ। ଏବେ ମୁଁ କହିଥିଲି ହୃତ୍ପିଣ୍ଡକୁ ମାନେ ଫୁସଫୁସକୁ କ'ଣ ଅକ୍ସିଜେନ୍ ଆସିବା, ଅକ୍ସିଜେନ୍ ଆସିବା ହେଉଛି କ'ଣ ତୁମର କ'ଣ ପ୍ରଶ୍ୱାସ, ଆଉ ଫୁସଫୁସରୁ ଅକ୍ସିଜେନ୍ ଯିବା ହେଉଛି ନିଶ୍ୱାସ। ଏହା ସବୁ ମୁଁ ପଢ଼ିଥିଲି। ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର ହୁଏ। ଏହା ତୁମକୁ ଲେଖିବାକୁ ପଡ଼ିବ। ବହିରେ ତୁମର ଅଛି, ବହିରେ ତୁମେ ଆରାମସେ ଏହାକୁ ଖୋଜି ପାରିବ। ରାଇଟ୍ ମାନେ 3 ନମ୍ବର ଆଉ କିଛି ପଏଣ୍ଟ ଦେଖିବା। ଏହାର ଗୋଟେ ପଏଣ୍ଟ ପାଇଗଲେ ଆମେ। ଦ୍ୱିତୀୟ ଦେଖ ପ୍ରଶ୍ୱାସ, ଏଠି ପ୍ରଶ୍ୱାସ ବିଷୟରେ ବୁଝା ହେଇଛି, ଏ ଦେଖିପାରୁଛ ନା? ଖାତାରେ ପୁରା ଟିପି ରଖ। ଇଏ ପ୍ରଶ୍ୱାସ ମୁଁ ତୁମକୁ ବୁଝେଇଥିଲି। ଶ୍ୱାସକ୍ରିୟା ବେଳେ ଅନ୍ତଃପଞ୍ଜରା ଓ ମାଂସପେଶୀ ଓ ମଧ୍ୟଛଦା ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ମୁଁ ଏହାକୁ ଭଲ ଭାବରେ ବୁଝେଇଥିଲି ସେମାନେ। ଯଦି ପୂର୍ବ ଭିଡ଼ିଓ ମୁଁ ଲାଇନ୍ ବାଇ ଲାଇନ୍ ଯେତେବେଳେ ବୁଝେଇଥିଲି, ସେଠି ଯାଇକି ଦେଖିବ ହେଲେ। ଆଜି ତ ମୁଁ କ୍ୱେଶ୍ଚନ୍ ଆନ୍ସର୍ କରୁଛି ନା, ପୂର୍ବ ଭିଡ଼ିଓକୁ ଦେଖିଦିଅ, ସେଥିରେ ତୁମେ ପାଇଦିଅ ମୁଁ କେମିତି ବୁଝେଇଥିଲି। ଯେମିତି ଆମେ ଶ୍ୱାସକ୍ରିୟା କରୁ, ମାଂସପେଶୀ ଓ ମଧ୍ୟଛଦା ଉଦରୀୟ ମାଂସପେଶୀ କ'ଣ ହେବ? ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ଓ ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ହୋଇଥିବାରୁ ଗମ୍ବୁଜାକାର ମଧ୍ୟଛଦା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଉପରକୁ ଉଠିଯାଏ। ମୁଁ ଏହାକୁ ଭଲ ଭାବରେ ବୁଝେଇଥିଲି, ଆଉ ଥରେ ମୁଁ ତୁମକୁ କହୁନାହିଁ, ସେ ଭିଡ଼ିଓ ଯାଇକି ଦେଖିଦେବ ଛୁଆମାନେ, ମୁଁ ଭଲ ଭାବରେ ବୁଝେଇଛି। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଇଥାଏ। ଆଉ ବକ୍ଷ ଗହ୍ୱରର ଫୁସଫୁସ ମଧ୍ୟକୁ ବାୟୁ ଚାପ ବାୟୁମଣ୍ଡଳ ଚାପ ଠାରୁ କମ୍ ହୋଇଯାଏ। ତେଣୁ ଉଚ୍ଚ ଚାପ ହେତୁ ବାୟୁମଣ୍ଡଳର ନିମ୍ନ ଚାପ ଥିବା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରେ। ଏଇ ବାକ୍ୟଟାକୁ ମୁଁ ବୁଝେଇଥିଲି, ପୁଣି ଆଜି ବୁଝେଇଦିଏ। ଯଦି ମୁଁ ଏଟା ବି ବୁଝେଇବାକୁ ଚାହିଁବି ଛୁଆମାନେ, ଯଦି କାହାରି ଡାଉଟ୍ ରହୁଛି, ରିଲି ଆମେ ପ୍ରଶ୍ୱାସ ସମୟରେ ନା, ଆଚ୍ଛା ପ୍ରଶ୍ୱାସ ମାନେ କ'ଣ ବୁଝିପାରୁଛ ନା? ପ୍ରଶ୍ୱାସ ମାନେ ତୁମେ ଜାଣିପାରୁଛ, ଆମେ ଏଠୁ ନେବା ମାନେ ବାୟୁମଣ୍ଡଳରୁ ଆମେ ଅକ୍ସିଜେନ୍ କ'ଣ ନେବୁ। ଏବେ ନେବୁ ମାନେ ଏଠି ଜାଗା ବନେଇତେ ହେବ ନା, ତେବେ ତ ନେଇପାରିବୁ ଆମେ। ଏ ଯେତେ ବଡ଼ ଜାଗା ଆସିବ ସେ ତେତେ ଆକର୍ଷଣ କରିବ, ହେଇଗଲା। ଏବେ ତୁମେ ବିସରଣ ପ୍ରତିକ୍ରିୟା ଜାଣିଛ। ବିସରଣ ମୁଁ ତୁମକୁ ବିସରଣ ବିଷୟରେ କହିଥିଲି, ହେଲା ନା? ବିସରଣ ଇଏ କ'ଣ କରେ ମାନେ ତୁମେ ଜାଣିଛ, ବେଶୀ ଆୟତନରୁ କମ୍ ଆୟତନ ଆଡ଼କୁ ଗତି କରେ, ହେଲା ନା? ଇଏ କ'ଣ କରେ? ବେଶୀ ଆୟତନରୁ କମ୍ ଆୟତନକୁ ଗତି କରେ। ସପୋଜ ଇଏ ବେଶୀ ଅଛି, ଇଏ ସାନ ଅଛି, ହେଇଗଲା ନା? ତାହେଲେ ଏପଟୁ ଇଏ ଏପଟୁ ଆସିବାକୁ ପସନ୍ଦ କରିବ। ଆଉ ଭୌତିକ ବିଜ୍ଞାନ ଅନୁସାରେ ତାର ଅଲଗା ମିନିଂ ଥାଏ। ଏବେ ମୁଁ ଭଲ କରି ବୁଝାଉଛି। ମାନେ ଯେତେ ଆମ ପ୍ରଶ୍ୱାସ ନେଉଛି, ୟାର ତ ଆମକୁ ଆମର ଯେଉଁ କ'ଣ ବକ୍ଷ ଗହ୍ୱରଟାକୁ କ'ଣ କରିବାକୁ ପଡ଼ିବ? ପ୍ରଶସ୍ତ କରିବାକୁ ପଡ଼ିବ। ପଞ୍ଜରା ଓ ମାଂସପେଶୀ ମଧ୍ୟଛଦା ଉଦରୀୟ ମଧ୍ୟଛଦା ମାନେ ମୁଁ କହୁଥିଲି କ'ଣ, ଇଏ ଏଇ ଯେ ଅଂଶଟା ମୁଁ ବୁଝେଇଥିଲି ମଧ୍ୟଛଦା କେଠି ହେଇଗଲା ନା ଛୁଆମାନେ? ଏପଟେ ମଧ୍ୟଛଦା ଏଠି ଦେଖେଇଦେବା ହେଲେ, ଏପଟେ ଅଛି ମଧ୍ୟଛଦା ମୁଁ ବୁଝେଇଥିଲି, ହେଲା। ଇଏ ତୁମର ମଧ୍ୟଛଦା ଆଉ ଏପଟେ ତୁମର ପଞ୍ଜରା ସବୁ ରହିଛି। ତାହେଲେ ଏବେ ୟାକୁ ବେଶୀ ଫୁଲେଇବାକୁ ପଡ଼ିବ ନା? ଏମିତି ଆମେ ପ୍ରଶ୍ୱାସ ନେବା, ଏମିତି କରୁନା, ସେଟା କ'ଣ ହୁଏ? ଆମକୁ ଏଇଟା ସଂକୁଚିତ କରିବାକୁ ପଡ଼େ। ସେତେବେଳେ ଆମର ଏଇ ଯେଉଁ ଉଦରୀୟ ମାଂସପେଶୀ ସଂକୁଚିତ ହେବ, ହେଲା। ଏଠି ଉଦରୀୟ ମାଂସପେଶୀ ଏଠି ଇଏ ସଂକୁଚିତ ହେବ, ହେଲା। ଆମ ଦେହ ତା ଉପରକୁ ଇଏ ଏବେ ଗମ୍ବୁଜ ଆକାର ଗଠନ ହେଇଯିବ, ଗମ୍ବୁଜ ଆକାର ହେଇଯିବ। ସେଟା ହିଁ ଏଠାରେ ଲେଖା ହେଇଛି, ହେଲା ଛୁଆମାନେ? କେଉଁଠି ଏଠାରେ ଲେଖା ହେଇଛି। ତ କ'ଣ ହେବ? ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହେଇଯିବ ଓ ଉଦରୀୟ ମାଂସପେଶୀ ଶିଥିଳନ ହୋଇ ଘଟିଥିବାରୁ ଉଦରୀୟ ମାଂସପେଶୀ ସଂକୋଚନ ହେବ। ଯେମିତିକା ଏମିତି କରୁନା, ଏମିତି କରୁନା, ଦେଖ ତୁମର ପେଟ କମୁଛି, ତୁମର କମୁଛି ନା ଛୁଆମାନେ? କମୁଛି, ସଂକୁଚିତ ହେଉଛି। ତାହେଲେ ଉଦରୀୟ ମାଂସପେଶୀ କ'ଣ ହେବ? ଶିଥିଳନ ଘଟିବ ଏବଂ ଗମ୍ବୁଜାକାର ମଧ୍ୟଛଦା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଆସେ, ପଞ୍ଜରା ହାଡ଼ ଆଗକୁ ଆସିଯାଏ, ହେଲା ନା? ସେତେବେଳେ ତୁମେ ବେଶୀ ଅଧିକ ସ୍ପେସ୍ ତିଆରି କରେ ଏବଂ ଅକ୍ସିଜେନ୍ ସେଠି ଆସେ। କାହିଁକି ଆସେ ତୁମେ ଜାଣିଛ? ତାର କାରଣ ଏହା ହେଲା, ଏବେ ଏଠିକାର ଚାପ ଇଏ କ'ଣ ହେବ? ବଢ଼ିଯିବ, ଏଠିକାର ଚାପ କମିଯିବ। ପୁଣି ତୁମମାନେ କହିବ, ସାର୍ ଏଠି ଆମ ଭିତରେ ସପୋଜ ଆମର ଇଏର କ'ଣ ଏଇ ଯେ ଫୁସଫୁସ ଭିତରେ, ଏଇ ଫୁସଫୁସରେ ତୁମେ କହିବ ସାର୍ ବାୟୁ ଚାପ କମିଲା କେମିତି? ଦେଖ ଛୁଆମାନେ, ଯଦି ମୁଁ ଏଠିକୁ ଚିତ୍ର କରି ବୁଝାଏ, ଭଲ କରି ଶୁଣ ଛୁଆମାନେ।
ଏବେ ମୁଁ ଏଇ ବେଲୁନରେ ସପୋଜ ମୁଁ ଏଠି ବାୟୁର ଅଛି, ତାହେଲେ ଏବେ ଇଏ ଚାପ ଯେତିକି ରହିବ, ଏପଟେ ଡେଫିନେଟଲି ତା କାନ୍ଥକୁ ଚାପ ପକାଇବ, ସେ ବାହାରିବାକୁ ଚେଷ୍ଟା କରିବ। କାହିଁକି ବାୟୁ ଚୁପଚାପ ରହିବାକୁ ଚେଷ୍ଟା କରିବ ନାହିଁ, ବାହାରିବ। ହେଇଗଲା ନା? ଏବେ ଏଇ ବେଲୁନଟାକୁ ମୁଁ କ'ଣ କରୁଛି ମାନେ, ଯଦି ମୁଁ ଆହୁରି ଫାଙ୍କା ଜାଗାରେ ସେତିକି ହିଁ ବାୟୁ ରଖିଥାଏ, ଆଉ ବଡ଼ ଜାଗା ତାକୁ ମୁଁ ଦେଇଦିଏ, ବଡ଼ ସ୍ଥାନ ତାକୁ ଦେଇଦେବି। ଏବେ ଛୁଆମାନେ, ସେତିକି ହିଁ ବାୟୁ, ଏତିକି ପରିମାଣ ହିଁ ବାୟୁ। ଏବେ ବଡ଼ ସ୍ଥାନ ହେଲେ ଏବେ ଚାପ ତ କମିବ ନା ନାହିଁ? ଚାପ କମିବ। କାହିଁକି? ତାଙ୍କ ଠେଲାପେଲା କରିବା କ'ଣ ଜାଗା ଅଧିକା ମିଳିଯିବ, ତେଣୁ ବେଶୀ ଜାଗାରେ ସେମାନେ ଆରାମସେ ରହିପାରିବେ, ନୁହେଁ କି? ଏବେ ୟାର ତ ଏଠିକି ବାୟୁ ଚାପ କମିଲା। ଏଠିରେ ଯେଉଁ ଚାପ ଇଏ ହେଲା ଛୁଆମାନେ, କମ୍ ହେଲା। କ'ଣ ଚାପ କମ୍ ହେବ? ଚାପ କମ୍ ହେଲା। ମୁଁ କ'ଣ କହିଥିଲି? ବେଶୀ ଚାପରୁ କମ୍ ଆଡ଼କୁ ଆସିବ। ଏବେ ଇଏ ଫୁସଫୁସରୁ ବାହାରକୁ ଯେଉଁ ଚାପ ବାୟୁମଣ୍ଡଳ ଅଛି, ଏ ବାୟୁ ଅଛି, ସେଠି ଚାପ ଅଧିକ ଅଛି ଆଉ ଏଠି କମ୍। ତାହେଲେ ଆମକୁ କ'ଣ ଅଧିକରୁ କମ୍କୁ ଆସିବ। ତାହେଲେ ୟାର ତ ବାହାରୁ ବାୟୁ ଆସିକି ଫୁସଫୁସକୁ ଯିବ, ଏଇଟା ଲେଖା ହେଇଛି। ଆଉ ସଂକୋଚନ ପ୍ରସାରଣ ହେବା କ୍ଷେତ୍ରରେ ଆମର ଏ ଫୁସଫୁସ ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଏ। ଆଉ ବୃଦ୍ଧି ହେଲା ମାନେ ଫାଙ୍କା ହେଲା, ଫାଙ୍କା ହେଲା ମାନେ ସେ ସ୍ଥାନକୁ ପୂରଣ କରିବା ପାଇଁ ବାୟୁ ଆସିବ। ହେଲା, ବକ୍ଷଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁ ଚାପ ବାୟୁମଣ୍ଡଳୀୟ ଚାପଠାରୁ କମ୍ ହେଇଯାଏ। ମୁଁ ଏଠାରେ ବୁଝେଇଲି କେମିତି ବାୟୁମଣ୍ଡଳୀୟ ଚାପଠାରୁ କମ୍ ହେଉଅଛି। ତେଣୁ ଉଚ୍ଚ ଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ଚାପ ବାୟୁକୁ କ'ଣ ଆସିବ? ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାହେଲେ ବାୟୁମଣ୍ଡଳରେ ବାୟୁର ଚାପ କ'ଣ ଅଛି? ବେଶୀ ଚାପ ରହିବ। ଆଉ ଏବେ ଇଏ ଚାପ ତୁମେ କମ୍ କରିଦେଇଛ। ଯେମିତି ଏଠାରେ ଚାପ କମ୍ କରିଦେଇଛ, ୟାର ତ ଅଧିକ ଚାପରୁ କମ୍ ଚାପକୁ ଆସିବ। ବୁଝିପାରିଲ ସେମାନେ? ଏହିପରି ଭାବରେ ଇଏ ବିସରଣ ପ୍ରତିକ୍ରିୟାରେ ଆସିଯାଇଥାଏ। ହେଇଗଲା, ଏହା ତୁମେମାନେ ବୁଝିପାରିଲ। ନିଶ୍ୱାସକୁ ଦେଖିବା, ଇଏ ତାର ଅଲଟା ହେବା ଦରକାର। ଏବେ ନିଶ୍ୱାସ ମାନେ ଇଏ ତ୍ୟାଗ କରୁଛ, ଇଏ ବାହାରକୁ ଛାଡ଼ୁଛ, ରହିଛ ମାନେ। ଏବେ ଦେଖ ତୁମେ ଏ ଫୁସଫୁସକୁ କ'ଣ ହେବା ଦରକାର। ଏବେ ଦେଖ ଛୁଆମାନେ, ସପୋଜ ଏଠି ଯେ ମୁଁ ବାୟୁ ଗୁଡ଼ାକ ଅଛି, ଏଠି ତୁମର ବାୟୁ ଅଛି, ୟାକୁ ମୁଁ ସଂକୋଚନ କରିବି, ତେବେ ତ ଏଠି ଅଧିକା ବାୟୁ ଚାପ ବଢ଼ିବ ଆଉ ସେ ବାହାରକୁ ଯିବ। ଇଏ ବାୟୁ ଚାପ ବଢ଼ିବ ଆଉ ବାୟୁ ଚାପ ଏଠି କମ୍ ହେବ ବାୟୁମଣ୍ଡଳର। ଇଏ ବାୟୁମଣ୍ଡଳର ଚାପ କମ୍ ହେଲା ଆଉ ଇଏ ଯଦି ବେଶୀ ହେଲା, ଇଏ ବେଶୀ ହେଇଯିବ। କାହିଁକି? ଯଦି ସଂକୋଚନ କରିବି, ପ୍ରସାର ବଢ଼ିବ, ତା ଚାପ ଇଏ ବଢ଼ିବ। ୟାକୁ ମାନେ ସପୋଜ ଏତିକି ବଡ଼ ଇଏ ଫୁସଫୁସର ଆକାର ଥିଲା, ଏବେ ମୁଁ ତାକୁ ସାନ କରିଦେଲି। ଏବେ ଏଠିକାର ଯେଉଁ ବାୟୁ ସେତିକି ହିଁ ଥିଲା ନା, ଏଠିକାର ଯେଉଁ ବାୟୁ ସେତିକି ହିଁ ଥିଲା। ଏ ବାୟୁ କ'ଣ କରିବ? ଇଏ ଚାପ ଏବେ ବଢ଼ିବ। କ'ଣ ବଚ? ଚାପ ବଢ଼ିବ। କାହିଁକି? ଜାଗା କମିଲା, ବଢ଼ିବ। ଚାପ ଯେମିତି ବଢ଼ିବ, ବାୟୁମଣ୍ଡଳ ଚାପ କମ୍ ଅଛି, ଏଠାରେ ଚାପ ତୁମର କମ୍ ଅଛି। ବୁଝିପାରିଲ ଛୁଆମାନେ? ଏବେ ସୂତ୍ର ଅନୁସାରେ କ'ଣ? ଏବେ ଅଲଟା ହେବ, ତେବେ ଅଧିକ ଚାପରୁ କମ୍ ଚାପକୁ ଯିବ। କାହିଁକି? ଏଠାରେ ତୁମର କ'ଣ ଅଛି? ଏଠାରେ କମ୍ ଅଛି, ଆଉ ଏପଟେ ମୁଁ କହିଲି ବଢ଼ିଛି। ଏହା ଯଦି ଏଠି ଯଦି ବଢ଼ି ରହିଛି, ତାହେଲେ ଏବେ ଅଧିକ ଚାପରୁ କମ୍ ଚାପକୁ ଯିବ। ବୁଝିପାରିଲ ଛୁଆମାନେ? ଅଧିକ ଚାପରୁ କମ୍ ଚାପକୁ ଯିବ। ଏବେ ତାର ଅଲଟା ହେବା ଦରକାର ତାହେଲେ ନାଇଁ। ଏବେ ବାୟୁ ଚାପ ବଢ଼ିବ, ମାନେ ହୃତ୍ପିଣ୍ଡର ଚାପ ଯେଉଁ ବଢ଼ିବ ବାୟୁର, ଆଉ ସେଠି କମ୍ ରହିବ। ଦେଖ ଭଲ କରି କ'ଣ ଲେଖା ହେଇଛି ମାନେ, ନିଶ୍ୱାସ ବେଳେ କୁହାହେଇଛି ଏଠି, ନିଶ୍ୱାସ ବେଳେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀ ଶୀତଳନ। ଏବେ ଇଏ ଶୀତଳନ ହେବ ଆଉ ଉଦରୀୟ ମାଂସପେଶୀ କ'ଣ ହେବ? ସଂକୋଚନ ହେବ। ସେତେବେଳେ ଶୀତଳନ ହେଉଥିଲା, ଉଦରୀୟ ମାଂସପେଶୀ ଏବେ ସଂକୋଚନ ହେବ ଆଉ ଘଟିବାରୁ ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ। ଏବେ ଯେଉଁ 20% ବଢ଼ିଥିଲା ନା, ସେ 20% କମିଯିବ, ମାନେ ମୂଳ ଅବସ୍ଥାକୁ ଫେରି ଆସିବ। ଏବେ ମୂଳ ଅବସ୍ଥାକୁ ଏ ଯେ ମୁଁ ନିଶ୍ୱାସ କରିକି ପ୍ରଶ୍ୱାସ ନେଇ କରୁଛେ, ଏମିତି କରୁଛି ନା ଛୁଆମାନେ, ସେତେବେଳେ ମୋର ଉଦରୀୟ ମାଂସପେଶୀ କ'ଣ ସଂକୁଚିତ, ଶୀତଳନ ହେଇଥିଲା। ଏବେ ନା ମୁଁ କ'ଣ କରେ, ଏବେ ବଡ଼ ଇଏ କରେ, ତେବେ ତ ହାୱା ନେଇପାରିବି। ଏବେ ମଧ୍ୟଚ୍ଛଦା ପୁଣି ଗମ୍ବୁଜା କୃତି ହୁଏ ଆଉ ବକ୍ଷ ଗହ୍ୱର ଆକାର ହ୍ରାସ ପାଏ। ଏବେ ହ୍ରାସ ହେଲା, ମୁଁ କହିଥିଲି ନା, ହ୍ରାସ ହେବା ଦରକାର, ତେବେ ଯାଇ ବାୟୁର ଚାପ ବଢ଼ିବ। ଆଉ ବାୟୁର ଚାପ ଯଦି ବଢ଼ିଗଲା ଫୁସଫୁସର, ତାହେଲେ କମ୍ ଚାପରୁ, ମାନେ ବେଶୀ ଚାପରୁ କମ୍କୁ ଯିବ। ଏହାର ତ ହେଲା ଫୁସଫୁସରୁ ବାହାରକୁ ବାୟୁ ଯିବ। ଏହା ଫୁସଫୁସ ଚାପର ଚାପ ପକାଏ, ଫୁସଫୁସ ଚାପ ପକାଇବ, ତେଣୁ ଫୁସଫୁସ ମଧ୍ୟରୁ ବାୟୁକୁ ବାହାର ଚାଲି ଆସେ। ଏହା ଏକ ନିଶ୍ୱାସ ଏକ ଶୀତଳନ ପ୍ରକ୍ରିୟା। ବୁଝିପାରିଲ? ପ୍ରଶ୍ୱାସର ଅଲଟା ହୁଏ ନିଶ୍ୱାସ। ବୁଝିପାରିଲ ମାନେ? ମୁଁ ତୁମକୁ ବୁଝେଇଦେଲି କେମିତିକା। ଯେମିତି ହିଁ ଆମର ଫୁସଫୁସ ହ୍ରାସ ହେଇଗଲା, ବାୟୁ ଏଠାରେ କମିଗଲା। ବାୟୁ କମିଗଲା ମାନେ ଭିତରେ କ'ଣ ହେବ ଛୁଆ ଜାଣିଛ? ଚାପ ବଢ଼ିବ। ଆଉ ଚାପ ଯଦି, ବାୟୁ ମାନେ କ'ଣ?
ଏଠିକାର ଯେଉଁ ସ୍ଥାନଟା ଥିଲା, ସ୍ଥାନଟା କମିଗଲେ। ଏବେ ସ୍ଥାନ କମିଲା ମାନେ ଚାପ ବଢ଼ିଯିବ। ଆଉ ଚାପ ବଢ଼ିଲା ମାନେ ବାୟୁ ଚାପ ତ କମ୍ ଅଛି ଏବେ। ଏବେ ଏଠି ଚାପ ବଢ଼ିଲା, ଏବେ ଅଧିକରୁ କମକୁ ଯିବ, ମାନେ ଫୁସଫୁସରୁ ବାହାରକୁ ବାୟୁ ଚାଲିଯିବ। ହେଇଗଲା ଛୁଆମାନେ? ହେଇଗଲା, ଇୟାକୁ ବୁଝି ପାଇଗଲ। ଏବେ ସେଇଟା ଦେଖିବା। ସି କ'ଣ କୁହାହେଇଛି? ଏଇଟା ଦେଖିପାରୁଛ ମାନେ ସି ମାନେ ଗ୍ୟାସର ପରିବହନ। ଏହାକୁ ବି ମୁଁ ଭଲ ଭାବରେ ତୁମକୁ ବୁଝାଇ ଦେଇଥିଲି ଛୁଆମାନେ। ମୋର ପୂର୍ବ ଭିଡ଼ିଓ ଦେଖିଦେବ ଆଉ ସେଥିରେ ଭଲ ଭାବରେ ମୁଁ ସ୍ପଷ୍ଟ ଭାବରେ ଏହା ବୁଝେଇଛି। ତଥାପି ଯଦି କୌଣସି ପିଲା ବୁଝିପାରି ନାହଁ, ପିଲାମାନେ ଅନୁରୋଧ ରହିବ, ତୁମେ କମେଣ୍ଟରେ ଲେଖିଦେବ କେଉଁଠି ତୁମେ ବୁଝିପାରୁନାହଁ। ସେ ୱାର୍ଡ଼ଟା ବି ଲେଖିଦିଅ, ଚାପ ସମ୍ପାଦନ ବୁଝିପାରୁନାହଁ କି ବାୟୁର ଚାପ ବୁଝିପାରୁନାହଁ ବା ଫୁସଫୁସରୁ ବାୟୁ କେମିତି ବାହାରକୁ ଚାଲି ଯାଉଛି ଆଉ କେମିତି ଫୁସଫୁସକୁ ଭିତରକୁ ଆସୁଛି। ଯଦି ଏହା ବି କାହାରି ଡାଉଟ୍ ଥାଏ, ତାହେଲେ ବି ତୁମେ କମେଣ୍ଟରେ ଲେଖିଦେବ। ଦେଖ ମାନେ, ଏବେ ଦେଖ ମାନେ ଗ୍ୟାସ୍ର ପରିବହନ। ଭିଡ଼ିଓରେ ବି ମୁଁ କହିଥିଲି ଯେ ଗ୍ୟାସ୍ର ପରିବହନ ମାନେ ଅକ୍ସିଜେନ୍ ଭିତର ଯିବା ଆସିବା, ମାନେ ନାଇଁ, ଅକ୍ସିଜେନ୍ ଭିତରକୁ ପଶିବ ଆଉ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଆସିବ, ବାସ୍ ଏହାର ଖେଳ। ରକ୍ତର ଲୋହିତ କଣିକା ଥାଏ, RBC ତୁମେ ଜାଣିଛ, ରେ ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ କରେ। ଏହା ମୁଁ ତୁମକୁ ପୂର୍ବରେ କହିଦେଇଛି, ନୁହେଁ କି? କହିଥିଲି କ'ଣ ରକ୍ତର ଅଛି କ'ଣ ଅଛି ମାନେ RBC ଥାଏ, WBC ବି ଥାଏ। ଏଥିରେ ଥିବା ହିମୋଗ୍ଲୋବିନ୍, ସେଠି ଯେଉଁ ହିମୋଗ୍ଲୋବିନ୍ ଅଛି ନା, ଯିଏ ରଙ୍ଗ ନାଲି ଥାଏ, ଗ୍ରହଣ କରି କ'ଣ ହିମୋଗ୍ଲୋବିନ୍ କ'ଣ କରେ? ଅକ୍ସିଜେନ୍ ଗ୍ରହଣ କରିବ। ଆଉ ହିମୋଗ୍ଲୋବିନ୍ ଅକ୍ସିଜେନ୍ ଗ୍ରହଣ କରି ତାକୁ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ କରେ। ଏଟା ଲେଖା ହେଇଛି, ହେଲା। ଏ ଦେଖ ଛୁଆମାନେ, ଏଠାରେ ଇଏ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ କରେ। ଏବେ ଇଏ ହିମୋଗ୍ଲୋବିନ୍ ଅକ୍ସିଜେନକୁ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ କରିଦେଲା, ହେଇଗଲା। ଏବେ ଇଏ ଆଣିବ କେଉଁଠି? କୋଷକୁ ପହଞ୍ଚେଇ ଦେବ। ଅକ୍ସି ହିମୋଗ୍ଲୋବିନ୍ କ'ଣ କରିବ? ରକ୍ତ ମାଧ୍ୟମରେ ଶରୀର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚାଇଲା ପରେ ଅକ୍ସି ହିମୋଗ୍ଲୋବିନ୍ କ'ଣ କରିବ? ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ପରିଣତ ହୁଏ। ଏବେ ଯେମିତି ହିଁ ତୁମର ବ୍ଲଡ଼ରେ ତୁମର ହିମୋଗ୍ଲୋବିନ୍ ଅଛି ନା, ସେଠି କ'ଣ କରିବ? ଅକ୍ସି ହିମୋଗ୍ଲୋବିନ୍ ଇଏ କରିଦେଲା, ଅକ୍ସି ହିମୋଗ୍ଲୋବିନ୍ ବନେଇଦେଲା ୟାକୁ। ଇଏ ଆସି କେଉଁଠି ପହଞ୍ଚିବ ମାନେ କୋଷକୁ ଆଗରେ ପହଞ୍ଚିବ। କୋଷ ଗଲା ମାନେ ହିମୋଗ୍ଲୋବିନ୍ ଅଲଗା, ହିମୋଗ୍ଲୋବିନ୍ ତୁମର ଅଲଗା ରହିବ ଆଉ ତୁମର ବ୍ଲଡ଼ ଅଲଗା ହେଇଯିବ, ହେଲା ନା? ସରି, ଅକ୍ସିଜେନ୍ ଅଲଗା ହେଇଯିବ। ଏବେ ତୁମେ କହିବ, ସାର୍ କାହିଁକି ସେଠି ପହଞ୍ଚେଇ ଦିଏ? ଛୁଆମାନେ, ସେଠି ତୁମର ଶ୍ବସନ ପ୍ରତିକ୍ରିୟା ହେବ। ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ ଏବଂ କୋଷରୁ ନିର୍ଗତ କାର୍ବନ, ନିର୍ଗତ ଅଙ୍ଗାରକାମ୍ଳ ରକ୍ତକୁ ଚାଲି ଆସେ। ଏଇ ବାକ୍ୟଟାକୁ ଦେଖ ଛୁଆମାନେ, ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ କେମିତି? ଅକ୍ସି ହିମୋଗ୍ଲୋବିନ୍ ହୋଇକି କୋଷକୁ କ'ଣ ରକ୍ତ ପହଞ୍ଚିଗଲା, ଯେଠି ହିମୋଗ୍ଲୋବିନ୍ ରହିଛି ଆଉ ଅକ୍ସିଜେନ୍ ବି ରହିଛି। ଏବେ ଯେମିତି କୋଷକୁ ପହଞ୍ଚିବ, ସେ କ'ଣ କରିବ? ତାକୁ ଦୁଇ ଭାଗ କରିଦେବ, ମାନେ ଅକ୍ସିଜେନକୁ ଅଲଗା କରିଦେବ, ହେଇଗଲା। ଆଉ ହିମୋଗ୍ଲୋବିନ୍ ହେବ। ଅମ୍ଳଜାନ କୋଷ ମଧ୍ୟକୁ ତାହେଲେ ପ୍ରବେଶ କଲା ଏମିତିକା ଏବଂ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ରକ୍ତକୁ ଚାଲି ଆସେ। ଆଉ କୋଷରୁ ଯେଉଁ ନିର୍ଗତ ଅଙ୍ଗାରକାମ୍ଳ କ'ଣ ଆସିବ? ରକ୍ତକୁ ଚାଲି ଆସିବ। ଏବେ ତୁମମାନେ କୁହ, ସାର୍ ଏ କୋଷରେ ଅଙ୍ଗାରକାମ୍ଳ କେଉଁଠୁ ଆସିଲା ସାର୍? ନିର୍ଗତ ଅଙ୍ଗାରକାମ୍ଳ ରକ୍ତକୁ ଚାଲି ଆସେ। ହେଲା, ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ। ଆଉ କୋଷରୁ ମାନେ କ'ଣ? ତୁମର ଶ୍ବସନ ପ୍ରତିକ୍ରିୟା ହୋଇଛି ଆଉ ଶ୍ୱସନରେ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ଼ ଏବେ ତୁମକୁ ରକ୍ତକୁ ଚାଲି ଆସେ। ଏବେ ରକ୍ତ ପୁଣି ତାକୁ ନେଇଯିବ, ହାର୍ଟକୁ ପହଞ୍ଚେଇଦେବ କାର୍ବନ ଡାଇଅକ୍ସାଇଡ଼କୁ। ଏବେ ପୁଣି ସେଇଆ IV number, ଅଙ୍ଗାରକାମ୍ଳ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ। ତୁମେମାନେ କହିବ, ସାର୍ ଜଣକୁ ଆଣୁଛି ଜଣକୁ ନେଉଛି। ହଁ, ପୁରା ଅଟୋ ଡ୍ରାଇଭର ଭଳିଆ ଛୁଆ। ପ୍ରଥମ ତ ସେ ଅକ୍ସିଜେନକୁ କ'ଣ ନେଇ ଆସିଲା? ସେ ହାର୍ଟରୁ ହିଁ ଆଣିଥିବ, ହାର୍ଟରୁ ଆଣେ। ଅକ୍ସିଜେନକୁ ଆଣିଲା ବ୍ଲଡ଼ ସହିତ ଅକ୍ସି ହିମୋଗ୍ଲୋବିନ୍, ଅକ୍ସି ହିମୋଗ୍ଲୋବିନ୍ ହେଲା। ଅକ୍ସି ହିମୋଗ୍ଲୋବିନ୍ ନେଇକି ତାକୁ ନେଇ ଆସିଲା କେଉଁଠି ଛୁଆମାନେ? ସିଧା ଆସିଲା କୋଷ ମାନେ ସେଲ୍କୁ, ହେଲା ନା? ଏଠାରେ ଅଲରେଡ଼ି ତୁମର କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୋଇସାରିଛି। ଇଏ ଏବେ କୋଷ ଝିଲ୍ଲି ଦେଖି ଇଏ ଏପଟକୁ ପାରି ଆସିବ। ଆସି କେଉଁଠି ଆସିଲା? ୟାକୁ ବ୍ଲଡ଼ ସହିତ ନେଇକି ନେଇ ଆସିବ। କେଉଁଠି? ହାର୍ଟକୁ ନେଇ ଆସିବ, ହେଲା ନା? ତୁମର ଆଣିଦେବ କ'ଣ? ଫୁସଫୁସକୁ ପହଞ୍ଚେଇବ, ପହଞ୍ଚେ। ବିସରଣ ପ୍ରକ୍ରିୟାରୁ ରକ୍ତରୁ କଟରିକାରେ କଟରିକାରେ ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଏବେ ଇଏ ବିସରଣ ପ୍ରତିକ୍ରିୟା ହେଇକି କଟରିକାରେ ପ୍ରବେଶ କରିବ, ଦେଖି ବାୟୁମଣ୍ଡଳକୁ ନିର୍ଗତ ହୋଇଯିବ। ଏହିପରି ଭାବରେ ଆମର ଅକ୍ସିଜେନ୍ ଯିଏକି ପୁରା ବାୟୁମଣ୍ଡଳରୁ ଆସେ, ତାକୁ ଆମେ ବ୍ଲଡ଼ ସହିତ ହାତ ଏଡ଼୍ କରେ। ତାପରେ ହିମୋଗ୍ଲୋବିନ୍ ସହିତ ଅକ୍ସି ହିମୋଗ୍ଲୋବିନ୍ ହେଇକି ସିଧା ଯାଇକି କୋଷକୁ ପହଞ୍ଚେ। କୋଷରେ ଯାଇ ପହଞ୍ଚିଲା ପରେ ହିମୋଗ୍ଲୋବିନ୍ ଅଲଗା ହେଇଯିବ ଆଉ ଅକ୍ସିଜେନ୍ ଅଲଗା ହେଇଯିବ। ଏବେ ତୁମେ କୁହ ସାର୍, ଏ ଅକ୍ସିଜେନ୍ ଯେ ଆଣିଲା, ଏଇଠି କୋଷକୁ ନେଇ ଆସିଲା, ଏଠି କ'ଣ ହେବ? ଇଏ ପୁଣି ଜାରଣ ହେବ, ମାନେ C6H12 ଆଉ O6, ଏହା ସହିତ ପୁଣି ଜାରଣ ପ୍ରତିକ୍ରିୟା ପୁନର୍ବାର ଚାଲିବ। ଆଉ ପୂର୍ବରୁ ଯେ ଜାରଣ ହେଇଥିବା, ଯେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଇଥିଲା, ତାକୁ ପୁଣି ବ୍ଲଡ଼ ତାକୁ ନେଇ ଆସିକି ଫୁସଫୁସକୁ ନେବ, କଟୋରିକାରେ ପହଞ୍ଚେଇ ଦେବ। ସେଠି ବିସରଣ ପ୍ରତିକ୍ରିୟା ମାଧ୍ୟମ ଦେଇକି କ'ଣ ହେବ? ବାୟୁମଣ୍ଡଳକୁ ବାହାରେ ଯିବ। ଆଶା କରେ ଛୁଆମାନେ ବୁଝିପାରୁଅଛ। ଆଉ ଯଦି ତୁମମାନଙ୍କ ମଧ୍ୟରୁ କୌଣସି ପିଲା ବୁଝିପାରୁନାହଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ। ହେଲା ଛୁଆମାନେ, ଇଏ ହେଲା ତୁମର ସମ୍ବାତନ ଆଉ ଗ୍ୟାସ୍ ପରିବହନ। ହେଲା, 5 ନମ୍ବରରେ ଇଏ ପରୀକ୍ଷାରେ ଆସେ।